ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 8 ତାରିଖ 2021 ମସିହା, ମେଷ 25 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଶନିବାର, ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 17 ମିନିଟ୍ ଠାରୁ 12 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଧନୁରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରିକ ହୋଇଥାନ୍ତି, ସମସ୍ତଙ୍କର ହିତ ସାଧନା କରିବା ପାଇଁ ବ୍ରତୀ ହେଇଥାନ୍ତି, ଦରଦୀ ବନ୍ଧୁଟିଏ ହେଇଥାନ୍ତି, ସରଳ ଏବଂ ସାବଲୀଳ ଜୀବନଯାପନ କରିବାକୁ ଭଲ ପାଇଥାନ୍ତି ଏବଂ ସବୁ କର୍ମକ୍ଷେତ୍ରରେ ଆଗ୍ରହୀ ହେଇଥାନ୍ତି କର୍ମ କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯାଇପାରିବ, କୌଣସି ବାହ୍ୟ ଲୋକଙ୍କ ଯୋଗୁଁ ଆପଣଙ୍କ ଘର ଭିତରେ ଝଗଡ଼ା ଲାଗିଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ, କିଛି ଜିନିଷ ଭାଙ୍ଗି ଯାଇପାରିବ, ପିଲାମାନେ ଉତ୍ସୃଙ୍ଖଳିତ ହେବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ। ଆପଣଙ୍କର ଯଦି କିଛି ବିଜନେସ୍ ଚାଲିଛି ବା କିଛି ଖଣିଜ ସମ୍ପଦର ବିଜନେସ୍ ଚାଲିଛି ବା କିଛି ଇଟା ଗୁଡ଼ି ସିମେଣ୍ଟର ବିଜନେସ୍ ଚାଲିଛି, ତାହେଲେ ସେଥିରେ ଆୟ ଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ। ମାନସିକ ସ୍ଥିତି ଠିକ୍ ରଖିପାରିବ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା କଟେଇଛନ୍ତି ଆପଣ, ଦେଖିବେ ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ ନାହିଁ, ଦାୟିତ୍ୱ ମଧ୍ୟ କିଛି ଦିଆଯାଇପାରିବ ନାହିଁ। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର କ୍ଷୀର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଭଲ ରୋଜଗାର କରିପାରିବେ। ଆପଣ ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି ବା କିଛି ଘରୋଇ ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରିବ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରି ଯାଇପାରିବେ ଏବଂ କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରିବ। କୌଣସି ଆପଣଙ୍କୁ କିଛି ଉପରିସ୍ଥ ଅଫିସର ମାନେ ସାହାଯ୍ୟ ସହଯୋଗ କରିବେ, ଯାହାଫଳରେ ଆପଣ କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଦାୟିତ୍ୱହୀନତା ଯୋଗାଇ ଦେବ ବା କିଛି ଆପଣଙ୍କୁ ଅଶୁଭତ୍ୱ ସମାଚାର ଦେବ ବା କିଛି ଆକ୍ସିଡେଣ୍ଟ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଆପଣ ରାମ ରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 5, ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟବଧାନ ଘଟି ଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଏ ନିନ୍ଦା ଅପବାଦ ଦେଇପାରିବ। ଆପଣ କୌଣସି କାମକୁ ଯାଉଛନ୍ତି ସେଥିରେ ଫେଲୁଅର ହେଇଯାଇପାରନ୍ତି ବା କୌଣସି କାମରେ ଆପଣ ଏକଜୁଟ ହେଇ କାମ କରୁଛନ୍ତି ବା ଜଏଣ୍ଟରେ ବିଜନେସ୍ ଚାଲିଛି, ସେଥିରେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଜମିବାଡ଼ି ଅଛି ବା ଫାର୍ମ ହାଉସ୍ ଅଛି, ସେଥିରେ ସମସ୍ତେ ଆପଣଙ୍କ ପାଖକୁ ଆସିବେ ସତ୍ୟ, କିନ୍ତୁ ଆଜିକା ଦିନରେ କିଛି ବିରୋଧ ହେଇଯାଇପାରିବେ, କୌଣସି ନା କୌଣସି ପ୍ରକାର ସେମାନେ କଟି ଯାଇପାରିବେ ବା କିଛି ଖର୍ଚ୍ଚାନ୍ତ କରିଦେଇପାରିବେ ବା କିଛି ଲୁଚିଆ ଚୋରିଆ କରି ଜିନିଷ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ଯଦି କିଛି କଳାତ୍ମକ ବିଦ୍ୟା ଅଛି ବା କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଡେଭଲପ୍ କରି ଯାଇପାରିବେ ନାହିଁ ବା ଆପଣ କୌଣସି ଆକ୍ଟିଂ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ସେଥିରେ ବି ଆଜିକା ଦିନରେ କିଛି ଡେଭଲପ୍ କରିବାର ଚାନ୍ସ ହିଁ ନାହିଁ। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ। ଗୁରୁଜନ ବର୍ଗରେ କିଛି ଶାନ୍ତି ମାର୍ଗ ଦେଖାଯାଇପାରିବ। ପିଲାମାନେ ଭଲ ପାଠ ପଢ଼ିପାରିବେ, ଗୁରୁଜନଙ୍କର କଥା ମାନିପାରିବେ ଏବଂ ଘର ଭିତରୁ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରି ଆଣିପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ସତ୍ସଙ୍ଗ ହେଉ ବା କିଛି ତୀର୍ଥସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ। ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି। ଲଟେରୀ ଲାଗିଯାଇପାରେ ବା କିଛି ଆପଣ ନିଲାମ ଧରିପାରନ୍ତି। ବ୍ୟାଙ୍କ ଫାଇନାନ୍ସ ହେଉନାହିଁ, ଆଜିକା ଦିନରେ ବ୍ୟାଙ୍କ ଫାଇନାନ୍ସ ହେଇଯାଇପାରେ ବା ଆପଣଙ୍କର ପୁରାତନ କିଛି ବିଜନେସ୍ ସେଣ୍ଟର ଅଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବାର ମଧ୍ୟ ଦିନଟି ଆଜି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ। ହଠାତ୍ ଘର ଭିତରେ କିଛି କଳହ ଲାଗିଯାଇପାରିବ। ଗୁରୁଜନଙ୍କ ସହିତ କିଛି ତିକ୍ତତା ଆସିଯାଇପାରିବ ବା କଳହ ଲାଗିଯାଇପାରିବ, ଯାହାଫଳରେ ଗୁରୁଜନମାନଙ୍କ ଆଖିରୁ ଲୁହ ବୋହିପାରିବ ବା ଆପଣଙ୍କୁ କିଛି ଅଭିଶାପ ମିଳିଯାଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ରହିଯାଇପାରିବ। କୌଣସି ଜାଗାକୁ ଚିନ୍ତା କରିଛନ୍ତି ବା ଆଶଙ୍କା ରଖିଛନ୍ତି, ତାହା ଫୁଲଫିଲ୍ ହେଇଯାଇପାରିବ ନାହିଁ। କୌଣସି ଜାଗାକୁ ଯାଉଛନ୍ତି, ସେ କାର୍ଯ୍ୟରେ ବିଫଳତା ଲାଭ କରିପାରିବେ। ଯଦି ପିଲାମାନେ କିଛି ଏକ୍ଜାମ୍ ଦେଉଛନ୍ତି ପାସ୍ କରିବାକୁ, ସେଥିରେ ମଧ୍ୟ ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଲଟେରୀ ଲଗେଇଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। କୌଣସି ବାହ୍ୟ ଲୋକମାନେ ଆପଣଙ୍କ ଶତ୍ରୁ ହେଇଯାଇପାରିବେ। ଫାଇନାନ୍ସ ବିଭାଗରେ କାମ କରୁଛନ୍ତି ବା ଫାଇନାନ୍ସ କରିବା ପାଇଁ ଆପ୍ଲାଏ କରିଛନ୍ତି, ଆଜିକା ଦିନେ ତାହା ନ ହେଇ ବି ପାରେ ଏବଂ କିଛି ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କୁ କିଛି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରବିନାରାୟଣଙ୍କର ପୂଜା କରନ୍ତୁ ଏବଂ ରବିନାରାୟଣ ବ୍ରତ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ବେଶ ଆଜିକା ଦିନରେ ଲାଭବାନ ହେଇଯାଇପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ ପଦ ମିଳିଯାଇପାରିବ, ଆପଣଙ୍କୁ ଭୂୟସୀ ପ୍ରଶଂସିତ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ ବା ଆପଣଙ୍କୁ କିଛି ଭଲ ଲାଭଦାୟକ ହେଇଯାଇପାରିବ। ଇନକମ୍ ଭଲ ରହିବ ବା ଆୟ ଭଲ ରହିପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରିବ, କୌଣସି ସମସ୍ୟା ଅଛି ଦୂରୀଭୂତ ହେଇଯାଇପାରିବ। ଆପଣ ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ବିବାହ କରିଦେଇପାରିବେ ଏବଂ ଆପଣଙ୍କର ଯଦି କିଛି ଜିନିଷପତ୍ର ହଠାତ୍ ଆସିବା ପାଇଁ ଚାହୁଁଛି ବା ଆଜିକା ଦିନରେ ତା ଆସିପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଫାର୍ମ ହାଉସ୍ ରହିଛି ବା ଆପଣଙ୍କର କିଛି ବାହାରେ ଚାକିରି କରିଛନ୍ତି, ଏଜି ବିଭାଗରେ କାମ କରୁଛନ୍ତି, ରିସର୍ଚ୍ଚ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହାଂ କ୍ରୋଂ ଡଂ ଗ୍ରହନାଥାୟ ବୁଦ୍ଧାୟ ନମ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବିରାଟ ବିରାଟ ବିଲ୍ଡିଂ ରହିଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣଙ୍କ ଘରର ଉତ୍ତର କିମ୍ବା ପୂର୍ବରେ ବହୁତ ବଡ଼ ବଡ଼ ବିଲ୍ଡିଂ ହେଇଛି, ତାହେଲେ ଆପଣଙ୍କ ଘର ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇ ପାରିବ। କ'ଣ ହେବ ନା ଘରର ଐଶ୍ୱର୍ଯ୍ୟ ହାନି ହେବ, ଅର୍ଥାଭାବ ଦେଖାଯିବ ଏବଂ ସଦାବେଳେ ରୋଗିଣା ମଧ୍ୟ ହେଇଯାଇପାରିବେ। ତେଣୁ ସଦାବେଳେ ମନେ ରଖନ୍ତୁ, ଘରର ଦକ୍ଷିଣ ବା ପଶ୍ଚିମ ଦିଗରେ ବଡ଼ ବଡ଼ ବିଲ୍ଡିଂ ଥିଲେ ଭଲ। ଆପଣ ଦେଖିକରି ନିଅନ୍ତୁ ଯଦି କିଛି ଜମି ବା କିଛି ବିଲ୍ଡିଂ ଆପଣ ନେଉଛନ୍ତି। ଯଦି ଘରର ଦକ୍ଷିଣ ପଶ୍ଚିମରେ ରହିଲା ତାହେଲେ ଭଲ, ଐଶ୍ୱର୍ଯ୍ୟହାନି କରାଇବ ନାହିଁ, ନେମଫେମ କରାଇବ, ପ୍ରତିପତ୍ତିଯୁକ୍ତ କରାଇବ ନାହିଁ ଏବଂ ସଦାସର୍ବଦା ଶାନ୍ତି ବିରାଜମାନ କରାଇଦେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଶତ୍ରୁ ପୂଜି ଯାଇପାରିବେ, ଶତ୍ରୁମାନେ ଆତଙ୍କିତ କରିଦେଇପାରିବେ ବା ଶତ୍ରୁମାନେ ଭୟଭୀତ କରିଦେଇପାରିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। କୌଣସି ଅସୁବିଧା ଘଟି ଯାଇପାରେ ବା ଆପଣଙ୍କୁ କେହି ଠକି ନେଇଯାଇପାରନ୍ତି। ଆପଣଙ୍କୁ କିଛି ସ୍କିନ୍ ଡିଜିଜ୍ ହେଉ ବା ବ୍ଲଡ଼ ସର୍କୁଲେଟେଡ଼ ରୋଗ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି ବା କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଋଣର ଭାର ବଢ଼ି ଯାଇପାରିବ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକିକିରି ନେଇଯାଇପାରେ ବା କେହି ଆପଣଙ୍କୁ ବିଶ୍ୱାସ ଜନ୍ମି ଆପଣଙ୍କ ମନରେ କିଛି ନେଇଯାଇପାରନ୍ତି ବା ହଡ଼ପ କରି ନେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ରହିଛି, ଆପଣଙ୍କର ବସ୍ତ୍ରର ଭଣ୍ଡାର ରହିଛି, କିଛି ଅଳଙ୍କାର ବିଜନେସ୍ ରହିଛି, ତାହେଲେ ଦେଖିବେ କିଛି ଅର୍ଥ ଲସ୍ ହେଇଯାଇପାରିବ। କେହି ବାକି ନେଇଯାଉଛନ୍ତି, ବାକି ନେଇ ପକାଇ ଦେଇପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ ନାହିଁ, ଆପଣଙ୍କ କଥା କେହି ମାନିବେ ନାହିଁ। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି କେସ୍ ବାସ ରହିଛି, ତାହେଲେ ତା ଡିଗ୍ରୀ ହାସଲ କରିଦେଇପାରିବ। ଯଦି କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ। ବିଶେଷ ଭାବରେ କିଛି ଅର୍ଥ ଆଗମନର ପ୍ରାପ୍ତି ମଧ୍ୟ ମିଳିଥାଏ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅସୁବିଧା ରହିବ ନାହିଁ। କିଛି ସେୟାର ମାର୍କେଟରେ ପଇସା ଖର୍ଚ୍ଚ କରୁଛନ୍ତି, ତାହାର ମଧ୍ୟ କିଛି ଅସୁବିଧା ହେବ ନାହିଁ, ବରଂ ଲାଭବାନ ହେଇଯାଇପାରିବେ। ଆୟଠାରୁ ବ୍ୟୟର ଭାର କମ୍ ହେଇଯିବ ଏବଂ ଆପଣଙ୍କୁ କିଛି ସୁଖ ଶାନ୍ତି ମିଳିବାର ମଧ୍ୟ ରାସ୍ତା ଖୋଲିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରିବେ ବା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। ପୁରାତନ ବନ୍ଧୁମାନଙ୍କ ସହିତ ମିଳାମିଶା ହେଇଯାଇପାରିବେ ବା ପୁରାତନ ବନ୍ଧୁମାନଙ୍କ ସହିତ ଆପଣ କୌଣସି ତୀର୍ଥ ଜାଗାକୁ ବା କର୍ମକ୍ଷେତ୍ରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ। ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେଠି ଆପଣଙ୍କର କଥାବାର୍ତ୍ତା ଠିକ୍ ରହିପାରିବ ନାହିଁ, ଶାଳୀନତା ରହିବ ନାହିଁ, ଯାହାଫଳରେ ଶତ୍ରୁତା ଉପୁଜି ଯାଇପାରିବ, ଝଗଡ଼ା ହେଇଯାଇପାରିବ। କିଛି ଆପଣଙ୍କର ମାନ ମହତ କଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ନେତୃତ୍ୱ ନେଉଛନ୍ତି, ତାହେଲେ ଆପଣଙ୍କୁ ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଭାଇ ବନ୍ଧୁ ବା କୁଟୁମ୍ବମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଅର୍ଥହାନି ହେବ, ଶରୀର ହାନି ହେବ, କିଛି ନର୍ଭ ଜନିତ ପ୍ରୋବ୍ଲେମ୍ ଦେଖାଯାଇପାରିବ ଏବଂ ଆପଣଙ୍କୁ କିଛି ଲୋକ ଭଲ ପାଉଛନ୍ତି, ସେମାନେ ଈର୍ଷାଳୁ ମଧ୍ୟ ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ବସ୍ତ୍ରର ଭଣ୍ଡାର କିଛି ଚାଲିଛି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଚୋରମାନେ ଚୋରି କରି ନେଇଯାଇପାରନ୍ତି ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି। ଆପଣଙ୍କ ସରଳତାର ସୁଯୋଗ ନେଇ ଏମାନେ ସବୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓ ତ୍ର୍ୟମ୍ବକ ମନ୍ତ୍ରଟି ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନଟି କଲ୍ୟାଣମୟ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଶୁଦ୍ଧ ବ୍ୟବସାୟ କରୁଛନ୍ତି, ଭାଇ ବନ୍ଧୁଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କର କର୍ମ ଆପଣଙ୍କୁ ଆଗକୁ ନେଇଯାଇପାରିବ। କୌଣସି ତୀର୍ଥସ୍ଥାନକୁ ଆପଣ ସମସ୍ତେ ବୁଲିବାକୁ ଯାଇପାରିବେ ବା କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଫେଲୁଅର ମଧ୍ୟ ହେବେ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଲଟେରୀ ବ୍ୟବସ୍ଥା ରହିଛି, ଆପଣଙ୍କୁ ମିଳିଯାଇପାରିବ। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କୁ କିଛି ନେମ୍ ଫେମ୍ ହେଇଯାଇପାରିବେ ବା ପୋଜିସନ୍ ଆପଣଙ୍କୁ ମିଳିଯାଇପାରିବ। ଏବଂ ଆପଣ ଯଦି ବିଶେଷ ଭାବରେ ଯାନବାହନର ବିଜନେସ୍ କରୁଛନ୍ତି ବା କିଛି ଜମିବାଡ଼ିର ବିଜନେସ୍ କରୁଛନ୍ତି, ଆଜିକା ଦିନେ ବେଶ ଦୁଇ ପଇସା ମଧ୍ୟ ରୋଜଗାର କରିଦେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି ଯାନବାହନ ଚାଲିଛି ଆପଣଙ୍କର, ସେଥିରେ ଉନ୍ନତି କରିପାରିବେ ବା କିଛି ଜମିବାଡ଼ିର ଚାଷବାସର ଯନ୍ତ୍ର ବ୍ୟବସାୟ କରିବେ ବା କିଛି ଆପଣଙ୍କର କୋଇଲା ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶନି ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଶନିଙ୍କର ମନ୍ତ୍ରଟି ଜପ କରନ୍ତୁ, ତେବେ ଆପଣଙ୍କୁ ବହୁତ ଆରାମଦାୟକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, ଇତସ୍ତତ ହେଇଯାଇପାରିବେ, ଆପଣଙ୍କର କିଛି ଦେହ ଖରାପ ରହିପାରିବ, ଯାହାଫଳରେ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ଫେଲୁଅର ହେଇଯାଇପାରନ୍ତି, ମନ ନ ଲାଗିପାରେ, କୌଣସି ଅନ୍ତର୍ଦ୍ୱନ୍ଦ୍ୱ ଘଟିଯାଇପାରେ, ରାଗ ରଖି ଆପଣ ରିଜିଡ଼ରେ କିଛି କଥା କହିଦେଇପାରନ୍ତି, ଯାହା ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ମିଳିଯାଇପାରିବ ଏବଂ ଆପଣଙ୍କର କୌଣସି କାର୍ଯ୍ୟ ଆପଣ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତବେଶା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପିଲାମାନେ ପାଠ ପଢ଼ୁଛନ୍ତି ଇନବାଲାନ୍ସ ହେଇଯାଇପାରିବେ, ପାଠପଢ଼ା ଠାରୁ ସେମାନେ ଟିଭି ଦେଖିବା, ମୋବାଇଲ ଦେଖିବା ଏଥିରେ ଭଲ ସମୟ ଅତିବାହିତ କରିଦେଇପାରିବେ ଏବଂ ଯଦି କିଛି ବାହାରେ ରହି ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ତାହେଲେ ବି ସେମାନେ ଫ୍ରିକିଲି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଘରଦ୍ୱାର ଅଛି ବା କିଛି କେସ୍ ବାସ ରହିଛି, ତାହା ଆହୁରି ଲିଙ୍ଗରିଂ ହେଇଯାଇପାରେ। ଘରଦ୍ୱାର ରହିଲେ କୌଣସି କାରଣରୁ ଆପଣଙ୍କର ଲିଟିଗେସନରେ ଫସି ଯାଇପାରନ୍ତି ବା ଆପଣ କିଛି ମୋବାଇଲ ହେଉ, ଘଣ୍ଟା ହେଉ, କିଛି ଜିନିଷ ଚୋରି ହେଇଯିବ, ଯାହାଫଳରେ ବି ଆପଣ ଲିଟିଗେସନରେ ପଶିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଦକ୍ଷିଣ କାଳୀଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ କ୍ରିଂ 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 ଦକ୍ଷିଣ କାଳୀକେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରିବ। କୌଣସି କ୍ଷେତ୍ରକୁ ଯାଉଛନ୍ତି ସେ କ୍ଷେତ୍ରରେ କାମଟା କରିଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ତୀର୍ଥସ୍ଥାନ ବୁଲି ପାରନ୍ତି ବା କୌଣସି ଧାର୍ମିକ କ୍ଷେତ୍ରକୁ ଯାଇପାରନ୍ତି, କିଛି ପରୋପକାର ଗୁଣ ମଧ୍ୟ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଜିଦି ଗୁଣ ବଢ଼ିଯାଇପାରିବ, ତାହା ଭଲ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଘର ଭିତରେ କିଛି ଅସନ୍ତୋଷର ବାତାବରଣ ଖେଳାଯାଇପାରିବ। କିନ୍ତୁ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର କିଛି କର୍ତ୍ତୃତ୍ୱ ଯୋଗୁଁ, ଆପଣଙ୍କର କଥାବାର୍ତ୍ତା ଯୋଗୁଁ ସେଗୁଡ଼ିକ ସବୁତକ ଦୂରେଇ ଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମି ବାଡ଼ି କିଛି କ୍ରୟ କରିପାରିବେ, ପୁରାତନ ବନ୍ଧୁମାନଙ୍କ ସହିତ ମୁଲାକାତ ହେଇଯାଇପାରିବ, ବନ୍ଧୁମାନଙ୍କୁ ସାଙ୍ଗରେ ଧରି ଆପଣ କିଛି ତୀର୍ଥସ୍ଥାନ ଆଉ କୌଣସି ଜାଗା ବୁଲିବାକୁ ମଧ୍ୟ ଯାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଉଗ୍ରତାରାଙ୍କର ମନ୍ତ୍ରଟି ଜପ କରନ୍ତୁ। ଐଂ ଓମ୍ ହ୍ରିଂ କ୍ରିଂ ହୁଂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ବିବୃଦ୍ଧ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ସମସ୍ତ ଗ୍ରହ ଦଶମ ଓ ଏକାଦଶରେ ଥାଆନ୍ତି ତାହେଲେ ଏଇ ବିବୃଦ୍ଧି ଯୋଗଟି ସୃଷ୍ଟି ହୁଏ। ଏଇ ଯୋଗ ହେଲେ ଜାତକ ବ୍ୟକ୍ତିର ଧନ ଧାନ୍ୟ ବୃଦ୍ଧି ହୁଏ ଏବଂ କିଛି ଧନର ଅଭାବ ମଧ୍ୟ ରହିନଥାଏ। ଯେକୌଣସି କାମରେ ହାତ ଦେଲେ ସେ କାମଟି କରିଦେଇଥାନ୍ତି, ବିଶେଷ ଭାବରେ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେଇଯାଇପାରନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆଜିର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।